Hello to students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଉପରେ ଆଲୋଚନା କରିବା। ତ ପ୍ରତିଦିନ ଯଦି ଏ ପ୍ରକାର ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମ ପାଖକୁ ନୋଟିଫିକେସନ୍ ଯିବ ଆଉ ଭିଡ଼ିଓକୁ ଦେଖିପାରିବ। ତ କ'ଣ ଅଛି ଦେଖ ପିଲାମାନେ, ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଆଜିଠୁ ଖୋଲିବ ସ୍କୁଲ, ସକାଳ 10ଟାରୁ ପାଠପଢ଼ା ଆରମ୍ଭ ହେବ। ତ ଦେଖ କ'ଣ ଅଛି ଡିଟେଲ୍ସ, ବର୍ତ୍ତମାନ ଆମେ ପଢ଼ିବା। ଆସନ୍ତାକାଲି ବା ଶୁକ୍ରବାର ଠାରୁ ସ୍କୁଲ ଖୋଲିବ, ଅର୍ଥାତ୍ ଆଜିଠାରୁ ସ୍କୁଲ ଖୋଲିବ। 11 ଦିନିଆ ଗ୍ରୀଷ୍ମ ଛୁଟି ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରାଯିବ। ପୂର୍ବ ଭଳି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 9:30 ସୁଦ୍ଧା ସ୍କୁଲରେ ପହଞ୍ଚିବେ ଏବଂ ଅପରାହ୍ନ 4:30 ଯାଏ କ୍ୟାମ୍ପସରେ ଉପସ୍ଥିତ ରହିବେ। ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ପିଲାଙ୍କ ପାଠପଢ଼ା ଯେପରି ସ୍ୱାଭାବିକ ହେବ ଏବଂ 2022-23 ଶିକ୍ଷାବର୍ଷ ଠିକ୍ ଭାବରେ ପରିଚାଳିତ ହୋଇପାରିବ, ସେ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ ହୋଇଛି। ଠିକ୍ ଢାଞ୍ଚାରେ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ସହିତ ଚଳିତ ଶିକ୍ଷାବର୍ଷ ଯେପରି 2023 ମାର୍ଚ୍ଚ ମାସ ମଧ୍ୟରେ ଶେଷ ହେବ, ତାକୁ ନେଇ ଯୋଜନା ପ୍ରସ୍ତୁତ କରିବେ। ସ୍କୁଲ ଖୋଲିବାର ପ୍ରଥମ ଦିନ ହିଁ ପ୍ରଧାନ ଶିକ୍ଷକମାନେ ସମସ୍ତ ଶିକ୍ଷକଙ୍କ ସହ ବୈଠକ କରି time table, lesson plan, lesson load ଆଦି ପ୍ରସ୍ତୁତ କରିବେ। ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପ୍ରସ୍ତୁତ FLN ଓ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ LEP ବହିକୁ ପାଠ୍ୟପୁସ୍ତକ ସହ ଦିଆଯିବ। ପାଠ୍ୟପୁସ୍ତକ ସହ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ଯେପରି ସମସ୍ତଙ୍କ ନିକଟରେ ପହଞ୍ଚିବ, ପ୍ରଧାନ ଶିକ୍ଷକମାନେ ତାହାର ଦାୟିତ୍ୱ ନେବେ। ପ୍ରତି ଶ୍ରେଣୀରେ ବିଷୟ ଅନୁଯାୟୀ ଟାଇମ୍ ଟେବୁଲ୍ ଝୁଲା ହେବ। ଏଣ୍ଡଲାଇନ୍ ଟେଷ୍ଟରେ କମ୍ ମାର୍କ ରଖିଥିବା ପିଲାଙ୍କ ଉପରେ ସମ୍ପୃକ୍ତ ବିଷୟର ଶିକ୍ଷକମାନେ ଅଧିକ ଗୁରୁତ୍ୱ ଦେବେ। ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିଥିବେ, ସେମାନଙ୍କ ଲାଗି କ୍ରିଏଟିଭ୍ ୱାର୍କିଂ, କୁଇଜ୍, ବକ୍ତୃତା ପରି କାର୍ଯ୍ୟକ୍ରମ କରାଯାଇ ଜ୍ଞାନ ବୃଦ୍ଧି କରାଯାଇପାରିବ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଣ୍ଡଲାଇନ୍ ଆସେସମେଣ୍ଟର ଭିଡ଼ିଓ ଦେଖିନାହ, ତୃତୀୟ ଶ୍ରେଣୀଠୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ଯାଏ ସବୁ ବିଷୟର ଭିଡ଼ିଓ ଅପଲୋଡ଼ ହେଇସାରିଛି। ତ ତୁମେ ପ୍ଲେଲିଷ୍ଟକୁ ଭିଜିଟ୍ କର ପିଲାମାନେ, ପ୍ଲେଲିଷ୍ଟରୁ ତୁମେ ସବୁଯାକ ଭିଡ଼ିଓ ଇଜିଲି ପାଇପାରିବ। ଓକେ, ତ ଭଲ ଭାବରେ ଭିଡ଼ିଓ ଗୁଡ଼ାକ ଦେଖିନିଅ, ଯାହାଦ୍ୱାରା କି ଇନଲାଇନ୍ ଆସେସମେଣ୍ଟରେ ତୁମେ ଯଦି ଭଲ ସ୍କୋର କରୁଛ, ତାହେଲେ ସ୍କୁଲରେ ଯାହା ବି କିଛି କ୍ରିଏଟିଭ୍ ୱାର୍କିଂ ହେବ, କୁଇଜ୍, ବକ୍ତୃତା ପରି କାର୍ଯ୍ୟକ୍ରମ ଯେଉଁ କରାଯିବ, ତ ସେଇଥିରେ ତୁମେ ପାର୍ଟିସିପେଟ୍ କରିବ। ଓକେ, ଯାହାଦ୍ୱାରା କି ତୁମର ଜ୍ଞାନର ପରିସୀମା ବୃଦ୍ଧି ହୋଇପାରିବ। ଗ୍ରୁପ୍ ଅନୁଯାୟୀ ଶିକ୍ଷାଦାନକୁ ପ୍ରାଥମିକତା ଦିଆଯିବ। ପ୍ରଧାନ ଶିକ୍ଷକମାନେ କ୍ଲାସ୍ ସୁପରଭିଜନ କରିବେ ଏବଂ ତାକୁ ରେଜିଷ୍ଟର ରଖିବା ସହିତ ଶିକ୍ଷକଙ୍କୁ ଜଣାଇବେ। ତ ଇଏ ଥିଲା ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।